ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି, ମୋ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଅଜିତ ଘରେ ରୁହନ୍ତି, ସେ ବି ଆଜି ଅଛନ୍ତି। ମୋର ପ୍ରାୟ ସକାଳର ସବୁ କାମ ସରିଗଲାଣି। ବ୍ରେକଫାଷ୍ଟ ବି ଆମର ସରିଗଲାଣି। ସକାଳର ମେନୁରେ କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖେଇନି, ଜଷ୍ଟ ମୁଁ ଗୋଟେ ଭିଡ଼ିଓ ବନେଇଛି, ମୁଁ ସେଇଟା ଏଥିରେ ଆଡ଼୍ କରିଦେବି। ତ ଚାଲନ୍ତୁ ଏବେ ଦେଖିବା ମୋର ଆଜିର ମେନୁରେ କ'ଣ ଅଛି ଲଞ୍ଚ ପାଇଁ। ଠିକ୍ ଅଛି, ଆସନ୍ତୁ ଯିବା ମୋ କିଚେନ୍।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ସକାଳର ଜଳଖିଆରେ ମୁଁ ଉପମା ବନେଇଥିଲି। ତ ମୁଁ ଏଠି ଉପମାକୁ ଭାଜି ନେଉଛି। ଜଷ୍ଟ ଟିକେ ତେଲ ଆଉ ଟିକେ ଲୁଣ ପକେଇକି ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ତାପରେ ମୁଁ ଏଠି ଉପମା ପାଇଁ ସବୁ ପରିବା ବି କାଟିକି ରଖିଦେଇଛି। ଦେଖନ୍ତୁ, ମୋ ସୁଜି ବି ଏଠି ଭଲସେ ପୁରା ଭାଜି ହେଇଗଲାଣି। ଏଠି ଉପମା ବନେଇବା ପାଇଁ ମୁଁ ପରିବା ନେଇଛି ଗାଜର, ମୁଁ ଗୋଟେ ଗାଜର କାଟିକି ନେଇଛି, ବିନ୍ସ ନେଇଛି, ତାପରେ ଗ୍ରୀନ୍ ମଟର ବି ନେଇଛି, ଆଉ ମୁଁ ଏଠି ବାଦାମ ନେଇଛି, ଆଉ ପିଆଜ, କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ଉପମା ବନେଇବା। ଉପମା ପାଇଁ ମୁଁ ଏଠି କଡ଼େଇକୁ ପୁରା ଗରମ କରିଦେଇଛି, ତେଲ ବି ଫୁଟିଗଲାଣି। ମୁଁ ଏଥିରେ ଟିକେ ଜଷ୍ଟ ଜିରା ପକାଇ ଦେଉଛି। ଦେନ୍ ତାପରେ ଜିରା ଭଲସେ ଫୁଟିଗଲା ପରେ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ପିଆଜ ଦୁଇଟା ଯାକ ଆଡ଼୍ କରିଦେବି। ତାପରେ ପୁଣି ମୁଁ ଭଲସେ ପିଆଜ, କଞ୍ଚା ଲଙ୍କା, ତେଲକୁ ଭଲସେ ମିକ୍ସ କରିଦେଉଛି। ନେକ୍ସଟ ପୁଣି ଆପଣମାନେ ଦେଖିପାରୁଥିବେ, ଭଲସେ ମୁଁ ଏଠି ଆଡ଼୍ କରିଦେଉଛି। ଦେନ୍ ତାପରେ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଏଠି ତରକାରୀ ବି ବନେଇଥିଲି, କ୍ଷମା କରିବେ, ମୁଁ ତରକାରୀଟା ଏଠି ଆପଣମାନଙ୍କୁ ଦେଖେଇ ପାରୁନି, ଜଷ୍ଟ ଖାଲି ଉପମାଟା ଦେଖେଇ ଦେଉଛି। ମୁଁ ଏଠି ବାଦାମ ବି ପକେଇଦେଲି। ବାଦାମକୁ ଟିକେ ଭାଜିଦେବି। ଦେନ୍ ତାପରେ ବାଦାମ ଟିକେ ଭାଜିଗଲା ପରେ ଦେଖିପାରୁଥିବେ, ବାଦାମ ବି ଭାଜି ହେଇ ଆସିଲାଣି। ତ ବାଦାମକୁ ଭଲସେ ଭାଜି ଦେଇ ମୁଁ ପୁଣି ଏଠି ଯେଉଁ ପରିବା ସବୁ ରଖିଥିଲି, ଆପଣ ଯେଉଁ ବି ପରିବା ଚାହିଁବେ, ଯେଉଁ ବି ମାନେ ଥୋଡ଼ି ନା ଏଇ ଉପମାରେ ବାଇଗଣ ପକେଇବେ ନା କ'ଣ, ଯେମିତି ଗ୍ରୀନ୍ ମଟର, ବିଟ୍, ଗାଜର, କ୍ୟାପ୍ସିକମ୍, ଯାହା ବି ଚାହିଁବେ ପକାଇ ପାରିବେ। ତ ମୁଁ ଏଠି ପକାଇ ଦେଇଛି। ତାପରେ ଭଲସେ ସବୁ ଭାଜି ନେଉଛି। ପରିବା ମାନେ ଟିକେ ବେଶୀ ବି ସିଝେଇବା ଦରକାର ନାହିଁ, କାରଣ ଏଗୁଡ଼ା ଏସବୁ ଟିକେ ଟିକେ ଇଏ ଥିଲେ ଭଲ ଲାଗେ। ତ ମୁଁ ଏଠି ପରିବା ସବୁ ଭଲସେ ଭାଜି ନେଇଛି। ମୁଁ ଏଠି ଲୁଣ ବି ପକାଇ ଦେଉଛି ଟେଷ୍ଟ ଅନୁସାରେ, କାରଣ ମୁଁ ସୁଜିରେ ବି ଲୁଣ ପକାଇଥିଲି। ତ ଲୁଣ ପକାଇ ପୁଣି ମୁଁ ଅଳ୍ପ ଟିକେ ହଳଦୀ ପକାଉଛି। ଭଲସେ ଭଲସେ ତାକୁ ମିଶାଇ ଦେଉଛି। ଦେନ୍ ମୁଁ ଏଠି ଟିକେ ଅଦା କୋରିକି ନେଇଛି, ମାନେ ମୋତେ ହିଁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ତ ତାକୁ ଭାଜିଦେଲା ପରେ, ମିଶାଇକି ଭାଜିଦେଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଭଲସେ ଫୁଟିଗଲା। ମୁଁ ଭାଜିକି ରଖିଥିବା ସୁଜିକୁ ଏବେ ପକାଇ ଦେଉଛି। ସୁଜି ବି ଏବେ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ତ ଉପମା ଏମିତି ବନାଏ, ଆପଣ କେମିତି ବନାଉଛନ୍ତି ନିଶ୍ଚିତ ମୋ ସହିତ ସେୟାର କରିବେ। ତ ମୁଁ ତାପରେ ସିମ୍ କରିକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ହେଇଗଲାଣି। ନେକ୍ସଟ ମୁଁ ପୁଣି ମୋ ଫାଇନାଲି ମୋର ଏମିତି ହିଁ ଉପମାଟା ବନିଛି।
ଏବେ ଅଜିତ ମାଛ ନେଇ ଆସିଛନ୍ତି, ପୁରା ଗୋଟା ଗୋଟା ମାଛ। ଏଇଟା କି ମାଛ କେଜାଣି, ମୁଁ ଜାଣିନି। ଏଇଟା କୋଉ ମାଛ ଆଣିଛ? ହଁ, ଏଇ ଯୋଉଟା କାଟିକି ଆଣିଛ ସେଇଟା କୋଉ ମାଛ? କଣ?
ମୁଁ ବି ଜାଣିନି କୋଉ ମାଛ, ସେ କହିଲେ, ମୁଁ ଭୁଲି ଯାଇଛି। କହୁନି, ବନଉଛି। ଏବେ ଟିକେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ, ଭଲସେ ଟିକେ ଗୋଳେଇ ଦେବା। ଏବେ ମୋର ମାଛ ଗୋଳା ଗୋଳି ସରିଗଲା। ଏଇଟା ତ ପୋହଳା ମାଛ ସେ କହିଲେ, ଏଇଟା କୋଉ ମାଛ ମୁଁ ବି ଜାଣିନି, ସେ ବି କହିପାରିଲେନି। ଠିକ ଅଛି, ଆପଣମାନେ ଯଦି ଜାଣିଛନ୍ତି କହିବେ। ଆଉ ଏବେ ଭଲସେ ମାଛ ପୁରା ଲୁଣ ହଳଦୀ ପକେଇ ଭଲସେ ଗୋଳେଇ ଦେଇଛି। ଏବେ ମାଛ ଭାଜିବା, ଠିକ ଅଛି? ଚାଲନ୍ତୁ ଏବେ ମାଛ ଭାଜିବା। ଗ୍ୟାସ୍ ଲଗେଇ ଦେଇଛି, କଡ଼େଇ ବି ବସେଇ ଦେଇଛି। ଏଠି ମୁଁ ସୋରିଷ ତେଲ ପକାଉଛି ମାଛଟା ଭାଜିବା ପାଇଁ। ତେଲ ପକେଇ ଦେଇଛି, ପୁରା ତେଲ ବି ଟିକେ ଗରମ ହେଇ ଆସିଲାଣି। ଆପଣ ଏମିତି ପୁରା ଭଲ ଭଲ ସେ ତେଲ ପୁରା ତାତିଲେ ଯାଇକି ପକେଇବେ, ନାହିଁ ତ ମାଛ ଲାଗିଯିବ। ଦେଖନ୍ତୁ, ମୁଁ ପକାଉଛି। ମାଛ ସାଇଜଟା ଟିକେ ଦେଖନ୍ତୁ। କଡ଼େଇ ପୁରା ଫୁଲ୍ ହେଇଯାଉଛି। ଦୁଇଟା ମାଛରେ ମୋ କଡ଼େଇ ପୁରା ଫୁଲ୍, ଦେଖୁଛନ୍ତି ନା? ଆଜି ପୁରା ଚାରିଟା ମାଛ ଆଣିଛନ୍ତି ଏଠି।
ମାଛ ସେପଟରେ ଭଜା ହେବା ଭିତରେ ମୁଁ ଏପଟେ ମସଲା ପାଇଁ କାଟି ଦେଉଛି। ସେଇ ଯେଉଁ ପୋହଳା ମାଛଟା, ସେଟାକୁ ମୁଁ ମସଲା କରିବି, ଆଉ ଆର ମାଛଟା ମୁଁ ସୋରିଷ ମସଲା ଦେଇକି କରିବି।
ଛୋଟ ମାଛଟା ରୋଷେଇ କରିବା ପାଇଁ, ସୋରିଷ ମସଲା ବନେଇବା ପାଇଁ ମୁଁ ଏଠି 2ରୁ 3 ଚାମଚ ସୋରିଷ, 1 ଚାମଚ ଜିରା, ଲଙ୍କା ଗୁଣ୍ଡ ମୁଁ ଏଠି ନେଇଛି। ଲଙ୍କା ଗୁଣ୍ଡ ପକେଇ ବାଟିଲେ ଭଲ କଲର୍ ବି ଆସିଥାଏ। ଆଉ ମୁଁ ଗୋଟେ ବୁଦା ରସୁଣ ବି ନେଇଯାଇଛି। ଏହାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ହେଇଗଲା। ମାଛ ବେସର ପାଇଁ ମୁଁ 2ଟା ଆମ୍ବୁଲ ଏଠି ପାଣିରେ ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଛି। ଦେନ୍ ତାପରେ ଫାଇନାଲି ଦେଖ, ମୋର ମାଛଟା ବି ଭଜା ହେଇଯାଇଛି। ଏଠି ପୁରା କଡ଼େଇରେ ବି ଜାଗା କେମିତି ଦେଖେ ତ, କଡ଼େଇରେ ବି ଜାଗା ଧରୁନଥିଲା, ଠିକ୍ ସେ ହେଇଯାଇଛି। ମୁଁ ନେକ୍ସଟ ଆର ମାଛ ଗୁଡ଼ାକ ପକେଇ ଦେଉଛି ଏବେ।
ଯେଉଁ ମାଛଟାକୁ ବେସର କରିବି, ସେଥିପାଇଁ ମୁଁ 2ଟା ଖଣ୍ଡେ ଆଳୁ ପକେଇବି। ତ ମୁଁ 2ଟା ଆଳୁ କାଟି ନେଉଛି ଏବେ। ମୁଁ ଏଠି 2ଟା ଆଳୁ କାଟି ରଖି ନେଇଛି, ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି। ମାଛଟା ଭାଜି ସାରିଲେ ଆଳୁଟା ଭାଜିବି। ମାଛଟା ଭଜା ସରିଲେ ମୁଁ ଏଇ ଆଳୁଟାକୁ ଭାଜିଦେବି, ଦେନ୍ ତାପରେ ତରକାରୀ କରିବି। ଆଉ ଏଇଟା ପୁରା ନେଇକି ଆସିଲେ, ପୁରା ଲାଞ୍ଜ ଭାଙ୍ଗି ଯାଇଛି ତାର, ମୁଁ କଡ଼େଇରେ ରଖିଲି ଯେ।
ସୋରିଷ ଟମାଟର ଦେଇକି ପୁରା ମାନେ ଟିକେ ଟିକେ ଝାଲ ଭଳିଆ କରିଦେବ, ବଢିଆ ଲାଗିବ।
ଫାଇନାଲି ମୋର ସବୁ ଯାକ ମାଛ ଭଜା ସରିଯାଇଛି। ଏବେ ମୁଁ ନେକ୍ସଟ ଯାଉଛି ଆଳୁ ଭାଜିବି, ଦେନ୍ ତାପରେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ଏଠି ମୋର ଆଳୁ ବି ଭଜା ହେଇଯାଇଛି। ଚାଲନ୍ତୁ ଆମେ ଏବେ ରୋଷେଇ କରିବା। ସେ ସେମ୍ କଡ଼େଇରେ ମୁଁ ଆଉ କିଛି ଅଳ୍ପ କିଛି ତେଲ ନେଇଯାଉଛି। ଟିକେ ମୁଁ ଏଥିରେ ପିଆଜ ଫୁଟେଇ ଦେଉଛି। ସୋରିଷ ବାଟଣଟା ଏଠି ରଖିଥିଲି, ମୁଁ ଏଠି ଦେଇଦେଉଛି। ବେଶୀ ଆପଣ ଏଥିରେ ଡଙ୍କା ମାରିବେନି, ନାଇଁ ତ ସୋରିଷ ପିତା ହେଇଯାଏ। କିଛି ସମୟ ଛାଡ଼ିଦେବେ। ମୁଁ ଏଥିରେ କିଛି ପାଣି ଦେଇଦେଇଛି। ଏବେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ମାଛରେ ବି ହଳଦୀ ପଡ଼ିଛି, ତ ମୁଁ ଦେଖିକି ଅଳ୍ପ ଟିକେ ହଳଦୀ ପକାଉଛି। ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଲା ପରେ ଆମେ ଏଥିରେ ଆଉ ଅଲଗା ସବୁ ଜିନିଷ ଆଡ଼୍ କରିବା। ଏବେ ଭାଜିକି ରଖିଥିବା ଆଳୁ ମୁଁ ଏଥିରେ ପକାଇ ଦେଉଛି, ଗୋଳେଇ ଦେବା। ଏବେ ମୁଁ ଯେଉଁ ବତୁରେଇ ରଖିଥିଲି ଆମ୍ବୁଲ 2ଟା ଏଥିରେ ପକାଇ ଦେଉଛି। ଗୋଟେ ଟମାଟୋ ବି କାଟିକି ରଖିଥିଲି, ସେଟା ବି ମୁଁ ଏଥିରେ ପକାଇ ଦେଉଛି। ତରକାରୀ ଏବେ ଭଲସେ ଫୁଟି ବି ଗଲାଣି, ଆଳୁ ବି ଭଲସେ ସିଝିଗଲାଣି। ଏଥର ଏବେ ଆମେ ଏଥିରେ ମାଛ ପକାଇଦେବା।
ଏଇଟା ନେକ୍ସଟ ରହିଲା, ମୁଁ ମସଲା କରିବି। ମାଛ ପକେଇକି ଆମେ ଆକୁ 5-7 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ମାଛ ତ ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏ ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଏବେ ତ ଅଜିତ ଗାଧୋଇବାକୁ ପଳାଇଲେଣି। ମୁଁ ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। ମାଛ ମସଲା ବନେଇବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଉଛି, 2ରୁ 3 ଚାମଚ ପାଖାପାଖି। ନେକ୍ସଟ ତେଲ ଟିକେ ଗରମ ହେଇଗଲା ପରେ, ତେଲ ଏବେ ଗରମ ହେଇଗଲାଣି, ମୁଁ ଏଠି ପିଆଜ ପକାଇ ଦେଉଛି। ମିଶେଇଦେବା ଭଲସେ। ପିଆଜ ଏଠି ଜଲ୍ଦି ସିଝିବା ପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି। ପିଆଜ ଏଠି ମୋର ହେଇଗଲାଣି। ମୁଁ ଏବେ ବାଟିକି ରଖିଥିବା ଅଦା ରସୁଣକୁ ପକାଇ ଦେଉଛି। ତାପରେ ଭଲସେ ମୁଁ ଆକୁ ଏଥିରେ ମିଶାଇ ଦେଉଛି। ମୁଁ ଆକୁ ଭଲସେ ଭାଜିବି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ 1 ଚାମଚ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, କଲର୍ ପାଇଁ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯାଇଛି। ଲାଷ୍ଟରେ ମୁଁ ଏଠି ଫିସ୍ ମସଲା ବି ନେଇଛି। ଏସବୁକୁ ମୁଁ ଏବେ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଏପଟେ ମୋର ଭାତ ବି ବସିଗଲାଣି। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ମସଲାରୁ ତେଲ ଉପରକୁ ଆସିବା ଆରମ୍ଭ ହୋଇଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋ ଏଠି ପକାଇ ଦେଉଛି। ମୁଁ ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ଏଥିରେ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ମୋତେ ଟିକେ ବେଶୀ ଖଟା ଦରକାର ଥିଲା, ତ ମୁଁ ସେଥିପାଇଁ ଟିକେ ବେଶୀ ଟମାଟୋ ପକାଇଛି। ତ ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ମସଲାକୁ ଟମାଟୋ ସହିତ ଭଲସେ ଗୋଳେଇ ଦେବା। ଟମାଟୋରୁ ବି ପାଣି ବାହାରିବ, ତା ଭିତରେ ମସଲା ବି କଷି ହେଇଯାଇଥିବ। ଆଉ ମୋ ଟମାଟୋ ଏଠି ପୁରା ଭଲସେ ଦେଖନ୍ତୁ ସିଝିଗଲାଣି। ଆଉ ଅଳ୍ପ ସମୟ ଆମେ ଏଇଟାକୁ କଷିଦେବା, ଦେନ୍ ତାପରେ ମାଛଟା ପକାଇଦେବା। ମୁଁ ଏଠି ପାଣି ଦେଇଦେଇଛି। ପାଣି ଟିକେ ଫୁଟିଲା ପରେ ଆମେ ମାଛଟାକୁ ପକାଇବା ତା ଦେହରେ। ଦେଖନ୍ତୁ, ଫାଇନାଲି ମୋର ଏଠି ଫୁଟିଗଲାଣି। ମୁଁ ଏବେ ପକାଇ ଦେଉଛି ଏଥିରେ ମାଛ। ମାଛ ତ ଟୋଟାଲ ଜାଗା ହିଁ ଧରୁନି। ଏଇଟାକୁ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ମୁଁ ଲାଷ୍ଟରେ କେବଳ ଧନିଆ ପତ୍ର ଆଉ ଟିକେ ଡାଲଚିନି ଗୁଣ୍ଡ ଦେଇ ଏହାକୁ ବନ୍ଦ କରିଦେବି। ଏପଟରେ ମୁଁ ମାଛ ବେସରରେ ବି ଟିକେ ଧନିଆ ପତ୍ର ପକାଇ ଦେଉଛି। ମୁଁ ଟିକେ ଗରମ ମସଲା ବି ପକାଇଥିଲି। ଲାଷ୍ଟରେ ମୁଁ ଏଥିରେ ଡାଲଚିନି ଗୁଣ୍ଡ ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟିଗଲା ପରେ ମୁଁ ୟାକୁ ବନ୍ଦ କରିଦେବି। କେତେ ବଢ଼ିଆ ଦେଖାଯାଉଛି ନା? ମାଛ ବି ରେଡ଼ି, ଏପଟେ ଭାତ ବି ହେଇଗଲାଣି। ଫାଇନାଲି ମୋ ମାଛ ଏଠି ହେଇଗଲା। ଫାଇନାଲି ଆମେ ଏବେ ଖାଇବା ପାଇଁ ବସି ପଡ଼ିଛୁ ସାଙ୍ଗମାନେ। ଦେଖନ୍ତୁ, ପୁରା ସାର୍ ଖାଇଲେଣି ପୁରା। ଖାଉନା ଟିକେ, ଭଲ ହେଇଛି?
ହୁଁ।
କହୁନା, କୁହ, ଭଲ ହେଇଛି?
ଖାଇନି ତ ଜାଣିବି କଣ?
କୁହ ଟିକେ ଖାଇକି।
ହୁଁ।
ହଁ, ଥରେ ଖାଉ ଖାଉ ଜାଣିଦେଲ। ସତରେ କହୁଛ ନା ମିଛରେ? ମାଛଟା କେମିତି ହେଇଛି କୁହ।
ଭଲ।
ଆମେ ଏବେ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ।
ଥାଉ, ସେ ଖାଇନଥିବେ।
ମୁଁ ଆପଣଙ୍କ ସହିତ ପଛରେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ମୋର ଆଜିର ବ୍ଲଗ୍ସଟାକୁ ମୁଁ ଏଇଠି ରଖୁଛି। ଆଜି ସନ୍ଧ୍ୟାରେ ସେମିତି କିଛି ପ୍ଲାନିଂ ନଥିଲା, ଜଷ୍ଟ ଖାଲି ମୁଁ ଏଇଠିକି ପାର୍ଲର ଯାଇଥିଲି। ଠିକ୍ ଅଛି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୁଁ ଆଜିର ବ୍ଲଗ୍ସଟା ଏଇଠି ରଖୁଛି। Good night, good night.
Good night.
ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, good night.